ନମସ୍କାର, ମୁଁ ନଳିନୀ। ବାଜିଗର କିଏ ଆଜି ତାରି ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଟ୍ରେଣ୍ଡ ଧୀରେ ଧୀରେ ସ୍ପଷ୍ଟତା ଆଡ଼କୁ ନେଇ ସାରିଛି ଯେ କିଏ ବାଜିଗର ହେଉଛି ଏବଂ ବିଭିନ୍ନ ଦିଗକୁ ନେଇ ଆମେ ଆନାଲିସିସ୍ କରୁଛୁ। ରାଜନୈତିକ ସମୀକ୍ଷକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପାର୍ଟିର ମୁଖପାତ୍ର ମଧ୍ୟ ରହୁଛନ୍ତି ଏବଂ ଏସବୁ ଭିତରେ 84,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ବିଜୟୀ। ଇଏ ବଡ଼ ଖବର ଆପଣ ଦେଖୁଛନ୍ତି। ନୂଆପଡ଼ାର ନୂଆ ବିଧାୟକ ଜୟ ଢୋଲକିଆ ଗୋଟେ ପ୍ରକାର ନିଶ୍ଚିତ ବୋଲି ଆମେ କହିପାରିବା ଏବଂ ଔପଚାରିକତା ବାକି ରହିଛି, କିନ୍ତୁ ଯେଉଁ ଟ୍ରେଣ୍ଡ ଆସୁଛି ସେଇ ଆଧାରରେ ଆମେ ଏ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ ଏବଂ ସର୍ବେଶ୍ୱର ନାଥ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଭୋଟ ଗଣତି ସରିଛି। 84,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପିର ଜୟ ଢୋଲକିଆଙ୍କର ବିଜୟ ହୋଇଛି। କିନ୍ତୁ ତାଙ୍କ ମାନେ ଆମେ କହିବା ଦ୍ୱିତୀୟ ସ୍ଥାନ ଅଧିକାର କରିଛି କଂଗ୍ରେସ। 40,146 ଖଣ୍ଡ ଭୋଟ ପାଇଛି କଂଗ୍ରେସ, ଆଉ 38,000 ସମଥିଙ୍ଗ ପାଇଛି ବିଜୁ ଜନତା ଦଳ ପ୍ରାର୍ଥୀ। ଯେଉଁଟାକି ଆମେ କହୁଥିଲେ 2 ନମ୍ବର ପୋଜିସନ୍ କାହାର ରହିବ, ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଲାଗିଥିଲା ବିଜେଡି ଆଉ କଂଗ୍ରେସ ଭିତରେ। କିନ୍ତୁ ଶେଷରେ ଯେତେବେଳେ 358 ନମ୍ବର ବୁଥ ଗଣତି ହେଲା, ସେତେବେଳେ ସ୍ପଷ୍ଟ ହୋଇଗଲା ଯେ 2 ନମ୍ବର ସ୍ଥାନରେ କଂଗ୍ରେସ ରହିଲା, 40,146 ଖଣ୍ଡ ଭୋଟ ପାଇଲା। ନଳିନୀ, ଏଠି ଗୋଟିଏ କଥା ସ୍ପଷ୍ଟ କରିଦେଇ ପାରିବ, ନୂଆପଡ଼ାରେ ଢୋଲକିଆ ପରିବାରର ଗୋଟେ ମାନେ ସ୍ୱତନ୍ତ୍ର ଗୋଟେ ଭୋଟ ବ୍ୟାଙ୍କ ରହିଛି। 2004 ସାଧାରଣ ନିର୍ବାଚନ କଥା ଯଦି କହିବା, 2004 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜୁ ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆ ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଠି ବିଧାୟକ ଭାବେ ଜିତିଥିଲେ। ଏଥିରୁ ସ୍ପଷ୍ଟ କରି ଆମେ ସ୍ପଷ୍ଟ ଭାବରେ କହିପାରିବା, ଢୋଲକିଆ ପରିବାରର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ଅଛି। 2024 ନିର୍ବାଚନରେ ରାଜୁ ଢୋଲକିଆ ଜିତିଥିଲେ ସତ, କିନ୍ତୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେତେବେଳେ ସ୍ୱାଧୀନର ଘାସିରାମ ମାଝୀ ଥିଲେ। କିନ୍ତୁ ସେ କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ସହିତ ତାଙ୍କ ଭୋଟ ମିଶାଇ ଦେଲେ, ସେ 1 ନମ୍ବର ପୋଜିସନକୁ ପଳାଉଥିଲେ। କିନ୍ତୁ ଏଥର ଯେତେବେଳେ ଜୟ ଢୋଲକିଆ ବିଜେଡିରୁ ଟିକେଟ ପାଇବା ପାଇଁ ମାନେ ସମସ୍ତେ ଆଶା କରୁଥିଲେ, ରାଜନୈତିକ ସମୀକ୍ଷକମାନେ ସମସ୍ତ ମାନେ ଆଶା କରୁଥିଲେ, ଯେହେତୁ ଜୟ ଢୋଲକିଆଙ୍କର ପରଲୋକ ହୋଇଛି, ତାଙ୍କର ପୁଅ ହିଁ ତାଙ୍କ ଦାବିଦାର ହେବେ, ସିମ୍ପାଥି ଭୋଟ ପାଇବେ, ବିଜେଡିର ପ୍ରାର୍ଥୀ ହେବେ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ସେ ବିଜେପିରେ ଯୋଗ ଦେଲେ ଆଉ ବିଜେପି କ୍ୟାଣ୍ଡିଡେଟ୍ ହେଲେ, ସେତେବେଳେ ମାନେ କେହି ଆଶା ବି କରିନଥିଲେ ଯେ 80,000ରୁ ଅଧିକ ଭୋଟ ପାଇଯିବେ, 84,000 ଭୋଟ ବ୍ୟବଧାନରେ ସେ ବିଜୟ ଲାଭ କରିବେ। ତେଣୁ ଏଠି ମାନେ ଆମେ ସ୍ପଷ୍ଟ କହିପାରିବା, ଢୋଲକିଆର ଯେଉଁ ରାଜୁ ଢୋଲକିଆଙ୍କର ଯେଉଁ ସଂଗଠନ ଥିଲା, ନିଜସ୍ୱ ଭୋଟ ବ୍ୟାଙ୍କ ଥିଲା, ସେ ଭୋଟ ବ୍ୟାଙ୍କଟା ବିଜେପି ସହିତ ଯାଇକି ମିଶି ଯାଇଛି, ଯେଉଁଥିପାଇଁ କି ବର୍ତ୍ତମାନ କଂଗ୍ରେସ ଆଉ ବିଜେଡିର ଭୋଟ ମିଶାଇଲେ ମଧ୍ୟ ଜୟ ଢୋଲକିଆଙ୍କ ଭୋଟ ସହିତ ସମାନ ହେବ ନାହିଁ। ତେଣୁ ଗୋଟେ ଐତିହାସିକ ବିଜୟ ଲାଭ ମାନେ ରେକର୍ଡ କରିଛନ୍ତି ସେମାନେ, ଯେଉଁଟାକି କିଏ ଆଶା ବି କରିନଥିଲେ। ଯେତେବେଳେ ଆମେ ନୂଆପଡ଼ାର ଭୋଟିଂ ସରିଥିଲା, ଆମେ ବିଭିନ୍ନ ମାନେ କହିପାରିବା ସାମ୍ବାଦିକମାନଙ୍କୁ କୁହନ୍ତୁ କି ଯେଉଁମାନେ ପଲିଟିକାଲ ଆନାଲିସିସ୍ କରୁଥିଲେ, ତାଙ୍କ ସହିତ ଆମେ କଥା ହେଉଥିଲୁ। ସେ କହୁଥିଲେ ଯେ 20ରୁ 25, 15ରୁ 25 ଏମିତି ଆଶା କରୁଥିଲେ। କିନ୍ତୁ ଏମିତି ଯେ ହେଲା 80,000, 84,000 ଭୋଟ। ଯେଉଁମାନେ ଥାନ୍ତି କାଉଣ୍ଟିଂ ଏଜେଣ୍ଟ ଥାନ୍ତି ବିଜୁ ଜନତା ଦଳର, ଯେତେବେଳେ ଟ୍ରେଣ୍ଡ ଆସିଲା, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ରାଉଣ୍ଡ, ସେମାନେ ଆଶା କରୁଥିଲେ ଯେ ଆମେ 40,000 ଭୋଟ ବ୍ୟବଧାନରେ ଜିତିବୁ। କିନ୍ତୁ ନଳିନୀ, ସବୁ ଆଶା ଆଶଙ୍କାକୁ ଭୁଲ ପ୍ରମାଣିତ କରିଦେଲେ। ଶେଷରେ 84,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଆଉ ଯଦି ବିଜେଡି କଥା କହିବା, ବିଜେଡି ହାତରେ ନୂଆପଡ଼ା ସିଟ୍ ଥିଲା, କିନ୍ତୁ ବିଜେଡି ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଲାନି, ସାମାନ୍ୟ ଭୋଟ ଟିକେ ମାନେ କଂଗ୍ରେସ ପଛକୁ ରହିଛି। କିନ୍ତୁ ଆମେ ଘାସିରାମ ମାଝୀଙ୍କ କଥା କହିବା, ସେ ସ୍ୱାଧୀନ ଭାବରେ 51,000 ଭୋଟ ପାଇଥିଲେ 2024 ନିର୍ବାଚନରେ।
ବିଲକୁଲ, ଯେଉଁଭଳି ଭାବରେ ଆପଣ ସର୍ବେଶ୍ୱର ସୂଚନା ରଖୁଛନ୍ତି, ଇଏ ଯେଉଁ ବ୍ୟବଧାନ ଗୋଟିଏ ସାମ୍ନାକୁ ଆସୁଛି, ଏ ବ୍ୟବଧାନକୁ ନେଇ ବିତର୍କ କରିବାର ଆବଶ୍ୟକତା ରହୁଛି ଏବଂ ମହିଳା ଭୋଟ ଯାହାକୁ ବିଜେଡି ସବୁବେଳେ କହି ଆସିଛି ଯେ ଆମ ଆଡ଼କୁ ଆସିଥାଏ, ଏଠି ପ୍ରକୃତରେ କ'ଣ ହେଲା? ଏବଂ ବଡ଼ କଥା ହେଉଛି କଂଗ୍ରେସ ଏଠି 40,000 ଅଧିକ ଭୋଟ, 40,000 ଭୋଟ ପାଇଥିବା ବେଳେ ବିଜେଡି 3 ନମ୍ବର ସ୍ଥାନକୁ ପଳେଇ ଆସିଛି। ସେ ଦିଗରେ ଆମେ ବିତର୍କ କରିବା ଯେ ଏଠି ପ୍ରକୃତରେ କେଉଁ ଫ୍ୟାକ୍ଟର ଅଧିକ କାମ କରିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓକୁ ଫେରିବା। ଷ୍ଟୁଡିଓରେ ମୋ ସହିତ ତପନ କୁମାର ଚାନ୍ଦ ବିଜେପି ମୁଖପାତ୍ର, ଅରୂପ ଶ୍ରୀଚନ୍ଦନ ବିଜେଡି ମୁଖପାତ୍ର, ରଜନୀ କୁମାର ମହାନ୍ତି କଂଗ୍ରେସ ମୁଖପାତ୍ର, ଜାନକୀଶ ବଡ଼ପଣ୍ଡା ସ୍ତମ୍ଭକାର ଆମ ସହିତ ଯୋଡ଼େଇଛନ୍ତି। ଜାନକୀଶ ବାବୁ, ଆପଣଙ୍କଠାରୁ ଆଲୋଚନାକୁ ବଢ଼ାଇବା ପାଇଁ ଚାହିଁବି। ଇଏ ଯେଉଁ ବ୍ୟବଧାନ ଆପଣ ଦେଖୁଛନ୍ତି, ଏ ବ୍ୟବଧାନ ପ୍ରକୃତରେ କ'ଣ ଦର୍ଶାଉଛି ଏବଂ ଅପରପକ୍ଷରେ କଂଗ୍ରେସର ସ୍ଥିତିକୁ ନେଇ ଆପଣ କ'ଣ କହିବେ? ଯେଉଁ କଂଗ୍ରେସ ବିଗତ ଦିନରେ ଆମେ କହୁଛେ ଯେ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି, ଏଠି କେଉଁଠି ନା କେଉଁଠି ଅଳ୍ପରେ ହଉ ପଛକ ଭରସା କରିଛନ୍ତି କି ଓଡ଼ିଆ ମାଟିର ପୁଅକୁ? କାରଣ ବିଜେଡି ତୃତୀୟ ସ୍ଥାନରେ, ଯାହାର ଗଡ଼ କୁହାଯାଉଥିଲା।
ମୁଁ ଆଜି ସକାଳୁ ବିଭିନ୍ନ ଗଣମାଧ୍ୟମରେ ମୁଁ ଯୋଗଦାନ କରିସାରିଛି, ବିଭିନ୍ନ ବକ୍ତାଙ୍କର ବକ୍ତବ୍ୟ ଶୁଣିଛି, କିନ୍ତୁ ମୁଁ ଗୋଟେ ନୂତନ ନୂଆ କଥା କହିବା ପାଇଁ ଯାଉଛି।
ଓକେ।
ସେ କଥାଟି ହେଉଛି, ଏଇ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ଭାରତର ଗଣତନ୍ତ୍ରର ହିଁ ବିଜୟ ହେଇଛି। ମୁଁ ଏଇଥିପାଇଁ କହୁଛି ଗଣତନ୍ତ୍ର ବିଜୟ ହେଇଛି, ଭାରତକୁ ଅସ୍ଥିର କରିବା ପାଇଁକି ବିଦେଶୀ ଚକ୍ରାନ୍ତ ଯେଉଁ ଚାଲିଥିଲା ଏବଂ ତାଙ୍କର ହାତବାରିସି ହେଇଯାଇଥିବା କିଛି ଲୋକ ଅଛନ୍ତି, ଯେଉଁମାନେ କି ବିଭିନ୍ନ ସମୟରେ ସେମାନେ ସେଇଭଳିଆ ଆପଣଙ୍କ ଏମିତିକି ଜେନ୍ ଜେଡ୍ କଥା ବି ମଧ୍ୟ କୁହାଯାଇଥିଲା, ତାକୁ ମଧ୍ୟ ପଛକୁ ଠେଲି ଦେଇଛନ୍ତି।
ଜେନଜି, ୟେସ୍।
ବିପୁଳ ଭୋଟରେ ସେମାନଙ୍କର ବିକାଶ ସପକ୍ଷରେ ଭୋଟଦାନ କରିଛନ୍ତି। ଯେତେବେଳେ ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଗଣତନ୍ତ୍ର ବିପନ୍ନ, ସେତେବେଳେ ଭାରତରେ ଗଣତନ୍ତ୍ର ସୁଦୃଢ଼ ହେଉଛି ଏବଂ ଭାରତବାସୀ ତାହା ହିଁ ପ୍ରମାଣ କରିଛନ୍ତି। ବିକଶିତ ଭାରତ ଦିଗରେ ସେମାନେ ଯାତ୍ରା ଅବ୍ୟାହତ ରଖିବାକୁ ଚାହୁଁଛନ୍ତି। ସେଥିପାଇଁ ମୁଁ ଭାରତୀୟ ଗଣତନ୍ତ୍ରର ପ୍ରତ୍ୟେକ ଭୋଟଦାତାଙ୍କୁ ମୁଁ ତାଙ୍କୁ ସମ୍ମାନ ଜଣେଇବି ଏବଂ ତାର ଏଇଟା ପ୍ରତିଫଳନ ବୋଲି ମୁଁ କହିବି। ଏକଥା କହିଲା ବେଳେ ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ଯେତେବେଳେ ଯେଉଁମାନେ ସମସ୍ତେ ଅଣ ବିଜେପି ଦଳ ଥିଲେ, ସେମାନେ ଯେତେବେଳେ କହୁଥିଲେ ଯେ ଆପଣଙ୍କର ନିର୍ବାଚନ ପ୍ରଣାଳୀରେ ବହୁତ ଭୁଲ ଅଛି, ଭୋଟର ତାଲିକାରେ ସଂଶୋଧନ ଆବଶ୍ୟକ, ସେମାନେ କିଛି ଭୁଲ କଥା କହିନଥିଲେ ଏବଂ ସେମାନେ ଯାହା କହିଥିଲେ ସେ ଅନୁସାରେ ଯଦି ଆହୁରି ମଧ୍ୟ ଏବେ ବି ଯାହା ହେଇଛି SIR ହେଇଛି, ତାକୁ ତ ନିଶ୍ଚିତ ଭାବରେ ବିହାରର ଜନସାଧାରଣ ସମର୍ଥନ କରିଛନ୍ତି। ତାହା ମଧ୍ୟ ଆହୁରି ଅଧିକ ସମୃଦ୍ଧ ହେବାର ଆବଶ୍ୟକତା ଅଛି, ଆହୁରି ଶୁଦ୍ଧିକରଣ ହେବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ବିରୋଧୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ମୁଁ ଏକଥା କହିବି ଯେ ସେମାନେ ସବୁବେଳେ ଯେଉଁ ଇଲେକ୍ସନ୍ କମିଶନ ଭଳି ଏକ ଗୋଟେ ସାମ୍ବିଧାନିକ ସଂସ୍ଥାକୁ ଦୋଷାରୋପ କରିକିରି ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନେ କାମ କରୁଛନ୍ତି ବୋଲି କହୁଛନ୍ତି, ସେଇଟାକୁ ମଧ୍ୟ ମୁଁ ନିନ୍ଦା କରିବି। ଏବଂ ସେ କଥା ମୁଁ କେବଳ ନିନ୍ଦା କରୁନି, ବାସ୍ତବରେ ଏଇ ଯେଉଁ ନିର୍ବାଚନ ଫଳାଫଳ ସେୟା ହିଁ ପ୍ରମାଣିତ କରିଛି। ବଡ଼ କଥା ହେଉଛି ଯେ ଆମେ ଯଦି ବିହାର କଥା ପ୍ରଥମେ ଦେଖିବା ଉଚିତ ଆବଶ୍ୟକ ହେବ। ବିହାରରେ ସବୁବେଳେ ଲୋକମାନେ ଗୋଟେ ବିମାରୁ ରାଜ୍ୟ ବୋଲି ଥିଲା। ସେଠି ABC ଆପଣଙ୍କ ଯେଉଁ ଜିଲ୍ଲା କୁହାଯାଉଥିଲା, ଗୋଟେ ହେଉଛି ଆରା, ବଲିଆ ଆଣ୍ଡ ଛପରା। ସେଠିକାର ଲୋକମାନଙ୍କ ଅବସ୍ଥା ଏଭଳି ଥିଲା, ଯଦି ରାତିରେ ଟ୍ରେନ୍ ଆସୁଥିଲା ସେମାନେ ଷ୍ଟେସନରେ ସେମାନେ ଅପେକ୍ଷା କରି ରହୁଥିଲେ, ପାଖ ଦୋକାନରୁ ଠେଙ୍ଗା କିଣୁଥିଲେ, ଲଣ୍ଠନ ବି କିଣୁଥିଲେ ଦରକାର ପଡ଼ିଲେ, ଏବଂ ସକାଳ ହେଲେ ହିଁ ସେମାନେ ଯାଉଥିଲେ। ଏଇଟା ଥିଲା ବାସ୍ତବ ଅବସ୍ଥା। ଏଇଭଳି ଏକ ଜଙ୍ଗଲ ରାଜରୁ ଯେତେବେଳେ ନୀତିଶ କୁମାରଙ୍କର ଶାସନ ଆସିଲା ଏବଂ ପରବର୍ତ୍ତୀ କାଳରେ ଏନ୍ଡିଏର ସେମାନେ ଆସିଲେ, ସେତେବେଳେ ଯେଉଁ ପ୍ରକାର ସୁଶାସନ ମିଳିଲା ସେଥିରେ ଲୋକମାନେ ଖୁସି ଏବଂ ସେମାନେ ଚାହୁଁଛନ୍ତି ଯେ ଯେଭଳି ଭାବରେ ନୂଆ ନୂଆ ଯେଉଁ ଯୋଜନା କରାଯାଇଛି ଏବଂ ଏଇ ଯେଉଁ ନିର୍ବାଚନକୁ ଯଦି ଦେଖିବା, ଗୋଟେ କେତେ ଗୁଡ଼ିଏ ପ୍ରକାରର ସେମାନେ କଥା କହିଥିଲେ, ଯେଉଁମାନେ ହେଉଛନ୍ତି ଇଣ୍ଡି ମେଣ୍ଟ ବା ଆପଣ ମହାଗଠବନ୍ଧନ ବୋଲି କହିପାରନ୍ତି। ସେମାନେ କହିଥିଲେ ପ୍ରତ୍ୟେକ ପରିବାରରୁ ଜଣକୁ ସରକାରୀ ଚାକିରି। ଲୋକମାନେ ଅବାସ୍ତବ ବୋଲି ତାକୁ ଭାବିନେଲେ। ଯେତେବେଳେ ଏନ୍ଡିଏ ପକ୍ଷରୁ କୁହାଗଲା ଯେ ଆମେ 1 କୋଟି ଲୋକଙ୍କୁ ଆମେ ନିଯୁକ୍ତିର ସୁଯୋଗ ଦେବୁ, ସ୍କିଲ୍ ଡେଭଲପମେଣ୍ଟ କରିବୁ, ଲୋକମାନେ ତାକୁ ବିଶ୍ୱାସ କଲେ।
ଆଜ୍ଞା,
ଲୋକମାନେ ବିଶ୍ୱାସ କଲେ ଯେ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ମହିଳା ସମୃଦ୍ଧି ଯୋଜନା, ସେଇଟାକୁ ବିଶ୍ୱାସ କଲେ।
ଓକେ,
ତେଣୁ ମହିଳାମାନଙ୍କର ଭୋଟ ପରସେଣ୍ଟେଜଟା ବଢ଼ିଲା, ଯେଉଁ ଘଟଣାଟିକି ମଧ୍ୟ ନୂଆପଡ଼ାରେ ମଧ୍ୟ ଆମକୁ ଦେଖିବାକୁ ମିଳିଲା।
ଦେଖୁଛୁ,
ଯଦି ସୁଭଦ୍ରା ଯୋଜନା ଆସିନଥାନ୍ତା ଏବଂ ହୁଏତ ଏତେ ପରିମାଣର ସଂଖ୍ୟକ ଭୋଟ ଦାତ୍ରୀ ସେମାନେ ଆସିକରି ମତଦାନ ଦେଇନଥାନ୍ତେ। ବଡ଼ କଥା ହେଉଛି ଯେ ମୁଁ ଆଉ ଗୋଟେ ମଧ୍ୟ ଅଭିଯୋଗ ଆଣିବା ପାଇଁ ଚାହୁଁଛି, ମୋର ବନ୍ଧୁ କିଛି ଖରାପ ଭାବିବେ ନାହିଁ। ବିଜୁ ଜନତା ଦଳର ଯିଏ ନିୟନ୍ତ୍ରଣ କକ୍ଷ, ଯେଉଁ ନିର୍ବାଚନ ନିୟନ୍ତ୍ରଣ କକ୍ଷ, ସେମାନେ ଚାହୁଁଥିଲେ ବିଜେଡ଼ି ହାରୁ, ସେଥିପାଇଁ ଜୟ ଢୋଲକିଆଙ୍କୁ ସୁଯୋଗ ଦିଆଗଲା ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ। ଏବଂ ଯେଉଁଦିନ ସେ ଯୋଗଦାନ କଲେ ସେଦିନ ଏ ନିର୍ବାଚନର ଫଳାଫଳ ପ୍ରାୟ 50% ଜଣାପଡ଼ିଯାଇଥିଲା। ମୁଁ ଏଇଥିପାଇଁ କହୁଛି, ଯେହେତୁ ଯେଉଁଦିନ ଜୟ ଢୋଲକିଆ ଦିଲ୍ଲୀ ଯାଇଥିଲେ ଏବଂ ତାଙ୍କ ନବୀନ ବାବୁଙ୍କ ପାଖରେ ବସିଥିଲେ, ସେଦିନ ତୁଙ୍ଗ ନେତୃତ୍ୱ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ତାଙ୍କୁ କିଏ ମନା କରିଥିଲା ସେଇଦିନ ଡିକ୍ଲେୟାର କରିବା ପାଇଁ ଯେ ଜୟ ଢୋଲକିଆ ଆମର ପ୍ରାର୍ଥୀ? ଯଦି ସେମାନେ ଏବେ କହିଥାନ୍ତେ ଯେ ସିଏ ଆମର ଚୋରି କରିନେଲେ, ହଁ, ଲୋକମାନେ ଗ୍ରହଣ କରିଥାନ୍ତେ।
ଓକେ,
କିନ୍ତୁ ସେତେବେଳେ ତାଙ୍କ ନାଁକୁ ଡିକ୍ଲେୟାର କରାଗଲା ନାହିଁ ଏବଂ ପରବର୍ତ୍ତୀ କାଳରେ ସେମାନେ କହିଲେ ଯେ ସିଏ ହେଉଛନ୍ତି ଆମର ଭୋଟ ପ୍ରାର୍ଥୀଙ୍କୁ ଚୋରି କରିନେଲେ। ତା ଛଡ଼ା ପରବର୍ତ୍ତୀ କାଳରେ ସେମାନେ ଯେଉଁ କହୁଛନ୍ତି ବିଭିନ୍ନ କଥା କୁହାଗଲା, ସେଥିରୁ ଜଣାପଡ଼ିଯାଇଥିଲା ଯେ ସେମାନେ ଗ୍ରାଉଣ୍ଡରେ କାମ କରିଛନ୍ତି ଏବଂ ସେମାନେ ଦେଖିଛନ୍ତି ତାଙ୍କ ମାଟି ତଳୁ ପାଦ, ମାନେ ପାଦ ତଳୁ ମାଟି ଖସିଯାଇଛି। ତେଣୁ ସେଇ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲେ। ମୁଁ ସେଥିରେ ଆଶ୍ଚର୍ଯ୍ୟ ନୁହେଁ।
ଓକେ,
କିନ୍ତୁ ବଡ଼ କଥା ହେଉଛି ଗଣତନ୍ତ୍ର ପରିପକ୍ୱ ହେଇଛି, ଭାରତୀୟ ଗଣତନ୍ତ୍ର, ଏବଂ ସେଇଟା ସେଇ ଦିଗରେ ଯାଉଛି। ଏବଂ ଆମେ ସମଗ୍ର ବିଶ୍ୱକୁ ଗୋଟେ ବାର୍ତ୍ତା ଦେଇଛେ, ଭାରତର ମାଟିରେ କୌଣସି ପ୍ରକାର ସନ୍ତ୍ରାସବାଦୀ କାର୍ଯ୍ୟ କରିବା, ଗଣତନ୍ତ୍ରକୁ ବିପନ୍ନ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲୁଛନ୍ତି, କିଛି ଲୋକ କରୁଛନ୍ତି, ସେମାନଙ୍କୁ ତାଙ୍କୁ ଗୋଟେ ସବକ ଶିଖାଇବା ଏବଂ ଏଇଟା ହିଁ କରାଯାଇଛି ବୋଲି ମୋ ଧାରଣା।
ଠିକ୍, ଓକେ ଓକେ। ଜାନକୀଶ ବାବୁ, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଅରୂପ ବାବୁ, ଯେଉଁ ବିସ୍ତୃତ ଭାବରେ ଜାନକୀଶ ବାବୁ ବୁଝେଇଲେ ଏବଂ ଯେଉଁ କଥାର ଆଭାସ ଦେଲେ, ଯଦି ଆପଣ ଦିଲ୍ଲୀ ଯାଇଥିଲେ ଏବଂ ସେଠି ବସିଥିଲେ, ତ ସେଦିନ କ୍ୟାଣ୍ଡିଡେଟ୍ ଘୋଷଣା କରିବାର କିଛି ଅସୁବିଧା ଥିଲା କି? ଯଦି ହେଇଯାଇଥାନ୍ତା, ହୁଏତ ପରବର୍ତ୍ତୀ ସମୟରେ ଆପଣ ଯେଉଁ ସିନାରିଓ ସାମ୍ନାକୁ ଆଣିଲେ ଲୋକ ଗ୍ରହଣ କରିଥାନ୍ତେ। ଆଜି ବୋଧହୁଏ ଲୋକ ଗ୍ରହଣ କରିଲେ ନାହିଁ ବା ନୂଆପଡ଼ାବାସୀ ଗ୍ରହଣ କଲେନି।
ନାଇଁ, ଦେଖନ୍ତୁ, ଜାନକୀଶ ବାବୁ ଯେଉଁ କଥା କହୁଥିଲେ, କିଛି ମୋତେ ଲାଗୁନି ତାଙ୍କ କଥାରେ କିଛି ସତ୍ୟତା ଅଛି।
ଏବଂ ଭବିଷ୍ୟବାଣୀ ଭଳି ଲାଗୁଛି। ଜ୍ୟୋତିଷ ଶାସ୍ତ୍ରରେ ଯେମିତି କୁହାଯାଏ ଏହା ହବ ସେୟା ହେବାର ଥିଲା, ସେଥିରେ ସେ କହୁଛନ୍ତି, କିନ୍ତୁ ସେଥିରେ ଆମେ ନା ଦେଖନ୍ତୁ, ଆମେ ତ ପ୍ରଥମରୁ କହୁଛୁ ତାର ସମୀକ୍ଷା ହବ, କିନ୍ତୁ ଯୋଉ ଆଲିଗେସନ ଗୁଡ଼ିକ
କିନ୍ତୁ ଆଜି ହେଇଗଲାଣି ନୂଆପଡ଼ାରେ 3 ନମ୍ବର ସ୍ଥାନରେ।
ସରିଗଲା,
ପ୍ରଥମ ଦିନରୁ ଆମେ କରିଛୁ ସେଥିରେ ରାଜି ହେଉନାହାନ୍ତି ଜାନକୀଶ ବାବୁ।
କାଉଣ୍ଟିଂ ସରିଗଲାଣି। ଆମେ 40,000 ସମଥିଙ୍ଗ, ତମେ ଧୀରେ ଧୀରେ ଆଣ।
ପ୍ରମାଣ ସହିତ ଆମେ ଆଲିଗେସନ କରୁଛୁ। କୋଉ କଥାରେ ନିର୍ବାଚନ କମିଶନ ଆକ୍ସନ ନେଇଛନ୍ତି କୁହନ୍ତୁ? ଅତାବିରା ବିଧାୟକ ସେଠି ବୁଲିଲେ ସାଇଲେଣ୍ଟ ପିରିୟଡ଼ରେ, ତାଙ୍କ ଉପରେ ଆକ୍ସନ ହେଲା କି? ଯେତେବେଳେ ଟଙ୍କା ଚିରୁକୁଟ ବଣ୍ଟାଗଲା ତାଙ୍କର ପେରି ପେରି ଭିତରେ, ବୁଥ୍ ଭିତରେ, ସେତେବେଳେ ତାଙ୍କ ଉପରେ କାହା ଉପରେ ଆକ୍ସନ ହେଲା କି? ଏବଂ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ଲୁଗା ବଣ୍ଟାଗଲା, ଟଙ୍କା ବଣ୍ଟାଗଲା, ଟିଫିନ୍ ବଣ୍ଟାଗଲା, ଆମେ ବାରମ୍ବାର ଆଲିଗେସନ ଆଣିଛୁ, କେଉଁ କଥାକୁ ନିର୍ବାଚନ କମିଶନ ଆକ୍ଷେପ କରିଛନ୍ତି କୁହନ୍ତୁ?
ଆଚ୍ଛା,
ଏଇଥିପାଇଁ ତା କହୁଛୁ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ଭଳି କାମ କରୁଛନ୍ତି। ସେଠି ଆପଣ ଦେଖିବେ ଡିଜି ନିଜେ ଯାଇଛନ୍ତି, ନିଜେ ଯାଇ ସମୀକ୍ଷା କରିକି ତାଙ୍କ ଦଳର ପୋଲିସ ମାନଙ୍କୁ କହିକି ଆସିଛନ୍ତି ଯେ ତମେ ସରକାରୀ ଦଳକୁ ସମର୍ଥନ କର। ପୋଲିସ ଠିଆ ହେଇକି ପଇସା ବଣ୍ଟା ହେଇଛି ସାଇଲେଣ୍ଟ ପିରିୟଡ଼ରେ। ଆପଣ ଜାଣିଛନ୍ତି ଆମେ ଆଲିଗେସନ ମଧ୍ୟ କରିଛୁ।
ହୁଁ
ଏବଂ ଆପଣ ଦେଖିଛନ୍ତି ଇଭିଏମ୍ ଯେଉଁଭଳି ଭାବରେ ଇଭିଏମ୍ ଗୁଡ଼ିକ ବାହାରେ 2222 ଗାଡ଼ିରେ ଇଭିଏମ୍ ଜଣେ ପ୍ରାଇଭେଟ ଗାଡ଼ିରେ କେମିତି ଗଲା, ତା ଉପରେ କାହିଁକି ସ୍ପଷ୍ଟୀକରଣ ରଖାଯାଉ ନାହିଁ?
ଓକେ,
ଏ କଥା ଗୁଡ଼ିକ ତ ଆମେ କହୁଛୁ। ଆମେ କହିବା ଅର୍ଥ ଯେଉଁଭଳି ଭାବରେ 41ଟି ବୁଥରେ 91% ପୁଲିଂ ହେଲା, ଗଣତନ୍ତ୍ରରେ ପୁଲିଂ ହେବା ଭଲ କଥା, କିନ୍ତୁ ଯେଉଁ ସମୟରେ ଯେଉଁଭଳି ଢଙ୍ଗରେ ହେଲା ତାକୁ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ।
ହୁଁ
ଆମେ ନୁହେଁ, ସମଗ୍ର ଓଡ଼ିଶା ନୂଆପଡ଼ାବାସୀ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। 91 ଯେଉଁ 41ଟି ବୁଥରେ ତାର ସିସିଟିଭି ଫୁଟେଜ କାହିଁକି ଦେଉନାହାନ୍ତି ଆଲିଗେସନ ହେଲା ପରେ? ଯଦି ତମେ ଏତେ ସତିଆ ତାହେଲେ କହୁନ କାହିଁକି? ମୁଁ ଯେଉଁ ଆଲିଗେସନ ପ୍ରଥମରେ କଲି ଯେ ଭୋଟକୁ ମାନୁପୁଲେସନ କରାଯାଇଛି, ଇଏ ମାନସ ସାହୁ ବ୍ୟକ୍ତି କିଏ?
ହୁଁ
ଆରଏସ୍ଏସ୍ ର ଅନେକ କର୍ମୀ, ବିଜେପି IT ସେଲ୍ର ଅନେକ କର୍ମୀ।
ହୁଁ ନାଇଁ, ଅରୁପ ବାବୁ, ଖାଲି ଏତିକି କୁହନ୍ତୁ, ଆପଣ ନ୍ୟାୟିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି କି ନାହିଁ? ମତେ ଖାଲି ହଁ, ଯଦି ଆଲିଗେସନ, ହଁ, ନା, ଆଉ ଗୋଟିଏ ବ୍ୟବସ୍ଥା ଅଛି ନା, ସେ ବ୍ୟବସ୍ଥାକୁ ଯାଉନାହାନ୍ତି।
ଗଣତନ୍ତ୍ରକୁ ଆମେ ବିଶ୍ୱାସ କରୁଛୁ। ଯଦି ବାଡ଼ ଯଦି ଫସଲ ଖାଇବ, ବାଡ଼ ଯଦି ଫସଲ ଖାଇବ, ଆପଣ କାହାକୁ ଭରସା କରିବେ?
ଯଦି ଆପଣ ବ୍ୟବସ୍ଥା ଉପରେ ଭରସା କରୁଛନ୍ତି, ସେ ବ୍ୟବସ୍ଥାକୁ ଯାଆନ୍ତୁ। ଯଦି ଆପଣ, ଆମେ ଗୋଟେ ସାଧାରଣତଃ ଭାବରେ ଯଦି ପୋଲିସ ଆମ କଥା ଶୁଣିଲା ନାହିଁ, ତାହେଲେ କୋର୍ଟ ଅଛି, ଆମେ କୋର୍ଟ ପାଖକୁ ଯିବା, ଆମେ କୋର୍ଟରେ ରଖିବା।
ଶୁଣନ୍ତୁ, ଏହା ପରେ ଆମେ ନ୍ୟାୟିକ ଲଢ଼େଇ ଲଢ଼ିବୁ,
ମୁଁ ଓକେ ଓକେ, ମୁଁ ଆସିବି ରଜନୀ ବାବୁ ଆପଣଙ୍କ ପାଖକୁ, କୁହନ୍ତୁ।
କିନ୍ତୁ ପୋଲିସ ଚୋର ଏଠି ମିଳିତ ଭାବରେ ଅଛନ୍ତି।
ହଁ,
ଇଏ ବିଜୟ ହେଉଛି ପୋଲିସ ଚୋରର ନିବିଡ଼ ସମ୍ପର୍କର ବିଜୟ। ଆପଣ ଗୁହାରି କରିବେ ଯାହାକୁ, ନୋ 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 ନୋ, ବିଗତ ଦିନ ନୁହେଁ, ବିଜୁ ଜନତା, ମୁଁ କହିଦିଏ, ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏ ହାରିବା ପରେ ଅମର ପଟ୍ଟନାୟକ ଯିଏ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି, ସେ କ'ଣ କହିଥିଲେ ଯେ 50 କୋଟି ନିର୍ବାଚନ ମଣ୍ଡଳୀରେ 2%ରୁ 30% ଭୋଟ ପୁଲିଂ, ଭୋଟ କାଉଣ୍ଟିଂ ଭିତରେ ଅନିୟମିତତା ହେଇଛି।
ନା, ଆଜି ଆପଣ ହାରିଲେ ବୋଲି ସେ କଥା କହୁଛନ୍ତି। ବିଗତ ଦିନରେ ସବୁ ଉପନିର୍ବାଚନ ହବ। ହଁ ହଁ, ହୁଁ,
ସେ କଥା ତ ଆମେ କହୁଛୁ।
ନାଇଁ ନାଇଁ ନାଇଁ, ଅରୁପ ବାବୁ, କିଏ କାହା ସହିତ ମିଶିଲେ ଏବଂ କିଏ କାହା ପଟକୁ ଗଲେ, ଇଏ ବିତର୍କ ହେଲେ ଇଏ ଆଉ ଗୋଟେ ବଡ଼ କଥା ହବ।
ନା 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 ନାଇଁ, ଆପଣ ଯୋଉ କହୁଛନ୍ତି ଆଲିଗେସନ ଆଣିନୁ ଭାରତୀୟ, ନା ନା ନା, ମୁଁ ସେ କଥା କହୁନି, ମୋ କଥାଟା ଆପଣ ବୁଝି ଧରି ପାରିଲେନି।
କାରଣ ବିଗତ ଦିନ, ନାଇଁ ନାଇଁ, ବିଗତ ଦିନରେ ବିଜେଡିରେ କିଏ କିଏ ମିଶିଛନ୍ତି ତାର ବି ଲମ୍ବା ଲିଷ୍ଟ। ଓକେ, ହୁଁ ହୁଁ ହୁଁ,
ମୁଁ କହୁଛି ଅମର ବାବୁ ଯୋଉ ଯାଇଛନ୍ତି ସିଏ ତ ଭୋଟ ଚୋରି କଥା କହିଥିଲେ।
ହଁ, ଆଚ୍ଛା,
ମୁଁ ସେଇ କଥାକୁ କହୁଛି ଯେ ଆମେ ବିଜୁ ଜନତା ଦଳ ପ୍ରଥମ ଦଳ ଯିଏ ଆରମ୍ଭ କରିଥିଲା ଯେ ଭୋଟ ଅନିୟମିତତା ହେଇଛି,
ଆପଣଙ୍କ ଦଳରେ ତ ଅମର ବାବୁ ଥିଲେ, ଆପଣ ଏମିତିଆ ସ୍ଥିତି କାହିଁକି କ୍ରିଏଟ କରିଦଉଛନ୍ତି, କାହିଁକି କରୁଛନ୍ତି ଯେ ସେମାନେ ଅନ୍ୟ ଦଳକୁ ଯିବେ ବୋଲି ତିଆରି କରିପାରୁନାହାନ୍ତି?
ସେଇଥିପାଇଁ ବା ନେଇଗଲେ, ସେଇଥିପାଇଁ ବା ନେଇଗଲେ ଚୋରିଟା କରିବେ ବୋଲି।
ଆଚ୍ଛା, ହଁ,
ଚୋରିଟା ହବ ନା, ଇଏ ଇଭିଏମ୍ ର ଚୋରି, ଟେକ୍ନିକାଲି ନନ୍ ଟେକ୍ନିକାଲି ଦିଟା ପାଠ ଅଛି।
ହୁଁ, ଏତେ ଦିନ ଭିତରେ ଅମର ବାବୁ ରହିଲେ, ଆପଣ ତାଙ୍କୁ ବୁଝେଇ ପାଇଲେନି?
ନା ନା, ମୁଁ ଦିଟା, ନା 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 ନା, ମୁଁ ଶୁଣି ଦଉଛି, ଦିଟା ପାଠ ଅଛି।
ହଁ,
ଟେକ୍ନିକାଲିରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଜୟ କରେ, ନନ୍ ଟେକ୍ନିକାଲି ଦିଟା ପାଠ। ଟେକ୍ନିକାଲି କେମିତି ମୁଁ ବୁଝେ, ଟିକେ ସମୟ ଦେଲେ ମୁଁ ବୁଝେଇବି।
ନାଇଁ, ଜନତାଙ୍କୁ ବୁଝାନ୍ତୁ। ଓକେ।